ଲଘୁଚାପ ପ୍ରଭାବରେ ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ସମୟରେ ଜାରି ରହିଛି ବର୍ଷା। ଆଗାମୀ 3 ଘଣ୍ଟା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ରହିଛନ୍ତି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଗଞ୍ଜାମ ଏବଂ ପୁରୀ ଜିଲ୍ଲା। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ଦିଆଯାଇଛି। ସେହିପରି ଆଗାମୀ 3 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଏସବୁ ଜିଲ୍ଲା ମଧ୍ୟରେ ରହିଛି ଗଜପତି, ଖୋର୍ଦ୍ଧା, କଟକ, ରାୟଗଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାରେ ବର୍ଷା ନେଇକି ଆଲର୍ଟ ଜାରି କରିଦିଆଯାଇଛି। ଅନ୍ୟପଟେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ଆସନ୍ତା 26 ତାରିଖରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। ସେହିପରି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ରହିଛି। ଆସନ୍ତାକାଲି ପରେ ବର୍ଷାର ପରିଣାମ ହୁଏତ କମିପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା। ସେପଟେ ବର୍ଷା ପାଇଁ ଚାଷ ନଷ୍ଟକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ତ ସାରା ରାଜ୍ୟକୁ କଲବଲ କରୁଛି ବର୍ତ୍ତମାନ ସମୟରେ ଅଦିନିଆ ବର୍ଷା।
ଯଦି ଦେଖିବା ବର୍ଷାର କଣ୍ଡିସନ, ବର୍ଷା କାଲି ବି ହେଇଛି, ଅନେକ ସ୍ଥାନରେ ଓଡ଼ିଶା ରାଜ୍ୟରେ ରହିଥିଲା। ଆଜି ବି ଯଦି ଦେଖିବା, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ, ଇଭିନ୍ କେନ୍ଦ୍ରାପଡ଼ାରେ ବି ମଧ୍ୟମ ଧରଣର ବର୍ଷା ହେଇପାରେ। ତା ସହିତ ପୁରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ କାଲି ପାଇଁ ଯଦି ଦେଖିବା, 26 ତାରିଖ ପାଇଁକି ହାଲକା ବର୍ଷା ରାଜ୍ୟରେ ମୋଷ୍ଟଲି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଉ କଳାହାଣ୍ଡି ଜିଲ୍ଲାରେ କାଲି ପାଇଁ ରହିବ। କିନ୍ତୁ ଆଜି ପାଇଁ ପୁରା ରାଜ୍ୟରେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟକୁ ଛାଡ଼ିକି, ସୁନ୍ଦରଗଡ଼, ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ଛାଡ଼ିକି ଆଉ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ରହିବାର ସମ୍ଭାବନା ରହିଛି। କାଲି ପରେ, ମାନେ 26 ତାରିଖ ପରଠାରୁ ବର୍ଷାର ପରିମାଣ ପୁରା କମିଯିବ, ବର୍ଷା ହେବାର ବେଶୀ ସମ୍ଭାବନା ରହିବ ନାହିଁ।
ତ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଯେଉଁ ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ସମୟରେ ବର୍ଷା କେମିତି ଅଦିନିଆ ବର୍ଷା ପ୍ରଭାବିତ କରିଛି ସାରା ଓଡ଼ିଶାକୁ। ଆମ ପ୍ରତିନିଧି ମନୀଷା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ମନୀଷା, ଯଦି ଦେଖିବା ଅଦିନିଆ ବର୍ଷା ନେଇକି ବର୍ତ୍ତମାନ ସମୟରେ ସାରା ରାଜ୍ୟବାସୀ ଆଉ କେତେ ଦିନ ଆଉ କେତେ ସମୟ ବର୍ଷା ନେଇକି ଆଲର୍ଟ ରହିଛି, କ'ଣ କହୁଛି ବା ପାଣିପାଗ ବିଭାଗର ବର୍ତ୍ତମାନର ତାଜା ଅପଡେଟ୍ ମନୀଷା?
ଦେଖନ୍ତୁ ବିକାଶ, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଭାବରେ ବର୍ଷା ଲାଗି ରହିବ। ବର୍ଷାରେ କୌଣସି ପରିବର୍ତ୍ତନ ହେବାର ନାହିଁ। ବିଶେଷ କରିକି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ବର୍ଷା ଲାଗି ରହିବା ନେଇକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଦେଖନ୍ତୁ, ପାଖାପାଖି 14ଟି ଜିଲ୍ଲାକୁ ଆସନ୍ତାକାଲି ପର୍ଯ୍ୟନ୍ତ, ଅର୍ଥାତ୍ ସକାଳ 8:30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7ରୁ 11 ସେଣ୍ଟିମିଟର ବର୍ଷା ଏସବୁ ଜିଲ୍ଲାରେ ହେଇପାରେ ବୋଲି ଆକଳନ କରାଯାଉଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଏ ସବୁ ଜିଲ୍ଲାରେ ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ସହିତ ଦେଖନ୍ତୁ, 24 ଘଣ୍ଟା ପରେ ରାଜ୍ୟରେ ସାମାନ୍ୟ ବର୍ଷାରେ ପରିବର୍ତ୍ତନ ଆସିପାରେ ବା ପାଗରେ ପରିବର୍ତ୍ତନ ଆସିପାରେ। କିନ୍ତୁ ଏହା ସହ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡି ଲାଗିକି ରହିବ ବୋଲି ଯାହା ଆକଳନ କରୁଛି ବିଭାଗ। 26 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡି ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି ଭିଜିବିଲିଟି ବା ଦୃଶ୍ୟମାନ ଦୂରତା ଏଥିରେ 50ରୁ 200 ମିଟର ଭିତରେ ରହିବ। ସେଇଭଳି ଭାବରେ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଘନ କୁହୁଡି ନେଇକି 27 ତାରିଖ ପର୍ଯ୍ୟନ୍ତ ସତର୍କ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେଣୁ ଆଗାମୀ 24 ଘଣ୍ଟା ପରେ ଯଦିଓ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ 2 ଦିନ ପର୍ଯ୍ୟନ୍ତ ଘନ କୁହୁଡି ଲାଗିକି ରହିବ ଏବଂ ତାପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବା ନେଇକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। କିନ୍ତୁ ଯାହା ପାଣିପାଗ ବିଭାଗ ପକ୍ଷରୁ ଆଇଏମଡି ଡିଜିଙ୍କର ଆମେ ସୂଚନା କିଛି ଦିନ ପୂର୍ବରୁ ଶୁଣୁଥିଲେ, ବିଗତ 2 ଦିନ ତଳେ ଶୁଣୁଥିଲେ କି କେଉଁଭଳି ଭାବରେ ଆଇଏମଡି ଡିଜି ପ୍ରତିକ୍ରିୟା ରଖୁଥିଲେ, 27 ତାରିଖ ବେଳକୁ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ଥରେ ହାଲୁକା ବର୍ଷା ହେଇପାରେ ବୋଲି ଆକଳନ କରାଯାଉଛି। ଅର୍ଥାତ୍ 27 ତାରିଖରୁ ପୁଣି ଥରେ ପଶ୍ଚିମ ଓଡ଼ିଶା ତ ବିଶେଷ ଭାବରେ ହାଲୁକା ବର୍ଷା ହେବା ନେଇକି ଆକଳନ ରଖିଛି ପାଣିପାଗ ବିଭାଗ। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ସତର୍କ ରହିଛି ଆଗାମୀ 24 ଘଣ୍ଟା ପାଇଁ, ତାହା ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 14ଟି ଜିଲ୍ଲାକୁ ସତର୍କ କରାଯାଇଛି। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ବା ପ୍ରବଳ ବର୍ଷା ନେଇକି ସତର୍କ କରାଯାଇଛି। ବିକାଶ।
ନିହାତି ଭାବରେ ମନୀଷା, ଆପଣ ଯେଉଁ ସୂଚନା ଦେଉଥିଲେ ଯେ ଅଦିନିଆ ବର୍ଷା କେଉଁଭଳି ଭାବରେ ପ୍ରଭାବିତ କରୁଛି ଏବଂ କେଉଁ କେଉଁ ଜିଲ୍ଲାକୁ ଏ ବର୍ଷା ଆଗକୁ ପ୍ରଭାବିତ କରିବାକୁ ଯାଉଛି। ମନୀଷା, ଏ ମଧ୍ୟ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଚାଷୀମାନେ ଚିନ୍ତାରେ ଅଛନ୍ତି ଯେ ବର୍ଷା ହଠାତ୍ କାହିଁ ହେଉଛି, ଏ ବାବଦରେ କ'ଣ ପାଣିପାଗ ଆଞ୍ଚଳିକ କେନ୍ଦ୍ର ନିର୍ଦ୍ଦେଶିକା ସେ କହୁଛନ୍ତି ଏବଂ ଆଗକୁ ପୁଣି ଥରେ ଲଘୁଚାପ ହେବାର ସମ୍ଭାବନା ରହୁଛି କି? କାହିଁକିନା ଶୀତ ଦିନ କେହି କେବେ ଆକଳନ କରିନଥିଲେ ଯେ ଶୀତ ଦିନେ ବି ପୁଣି ବର୍ଷା ହେଇପାରିବ। ପୁଣି ବ୍ୟାକ୍ ଟୁ ବ୍ୟାକ୍ ପୁଣି ଥରେ ଲଘୁଚାପ ହୋଇଥିଲା, ପୁଣି ବର୍ତ୍ତମାନ ସମୟରେ ବର୍ଷାର ସମ୍ମୁଖୀନ ହେଉଛନ୍ତି ରାଜ୍ୟବାସୀ।
ଦେଖନ୍ତୁ, ପ୍ରଥମ କଥା ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ଯୋଉ ବାତ୍ୟା ମାସ ଗୁଡିକ ଆକଳନ କରାଯାଏ ସେଥିରେ ପ୍ରଥମେ ତ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଗୋଟେ ଫେଜ ରହିଥାଏ ବା ମାସ ରହିଥାଏ, ଯାହାକୁ ବାତ୍ୟା ମାସ ବୋଲି ଆମେ କହିଥାନ୍ତି। ତେଣୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇ ଅବପାତରେ ପରିଣତ ହେବା କୌଣସି ନୂଆ କଥା ନୁହେଁ, ଏହା ଡିସେମ୍ବର ମାସରେ ମଧ୍ୟ ହୋଇଥାଏ। କିନ୍ତୁ ଚଳିତ ଥର ଯୋଉ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ବଙ୍ଗୋପସାଗରରେ ରହିଥିଲା, ତାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନଥିଲା, ତାର ପ୍ରଭାବ ସିଧାସଳଖ ଆନ୍ଧ୍ରପ୍ରଦେଶ ଉପରେ ଏବଂ ତାମିଲନାଡୁ ଉପରେ ରହିଥିଲା। କିନ୍ତୁ ଆନ୍ଧ୍ରପ୍ରଦେଶର ତତ୍ସଂଲଗ୍ନ ଯୋଉ ସମୁଦ୍ର ରହିଛି, ତା ଦେହରେ ଯୋଉ ବଙ୍ଗୋପସାଗରଟି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସକ୍ରିୟ ରହିଛି, ତାହା ବିଗତ 4ରୁ 5 ଦିନ ତଳେ ସୃଷ୍ଟି ହୋଇଥିଲା ଏବଂ ଧୀରେ ଧୀରେ ଅବପାତରେ ପରିଣତ ହେଇଥିଲା, ଯାହା ଆସନ୍ତା 24 ଘଣ୍ଟା ଭିତରେ ପୁଣି ଥରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି। ତାର ପ୍ରଭାବରେ ହିଁ ରାଜ୍ୟରେ ବର୍ଷା କରାଉଛି। ଯଦିଓ ସିଧାସଳଖ ପ୍ରଭାବ କୌଣସି ନାହିଁ, କିନ୍ତୁ ତାପରେ ବି ତାର ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆପଣ ଦେଖିବାକୁ ପାଉଛନ୍ତି। କିନ୍ତୁ ଶୀତ ଦିନେ ଯେହେତୁ ବର୍ଷା ହଉଛି, ବର୍ତ୍ତମାନର ସମୟ ହେଉଛି ଧାନ ଅମଳର ସମୟ, ଅନ୍ୟାନ୍ୟ ଚାଷ ଅମଳର ସମୟ, ସ୍ୱଳ୍ପ ପରିମାଣର ବର୍ଷା ହେଲେ ମଧ୍ୟ ଆପଣ ଦେଖନ୍ତୁ ଏ ବର୍ଷା ଅଧିକ ପ୍ରଭାବିତ କରୁଛି ଚାଷୀକୁ ଏବଂ ଚାଷର ବିଭିନ୍ନ ଅନ୍ୟାନ୍ୟ ଯୋଉ ଫସଲ ଗୁଡିକ ରହିଛି ତାକୁ ପ୍ରଭାବିତ କରୁଛି। ବର୍ଷାର ପରିମାଣ ସ୍ୱଳ୍ପ ହେଲେ ମଧ୍ୟ ସାମାନ୍ୟ ବର୍ଷା ମଧ୍ୟ ପାଣି ଜମାଉଛି ବିଲ ଭିତରେ, ଯାହା ଚାଷୀଙ୍କର କ୍ଷତି କରୁଛି ଏବଂ ଧାନ ଯଦି କଟା ହେଇକି ରହିଛି ତାହା ମଧ୍ୟ ଶୁଖୁନାହିଁ ଯଦି ଓଦା ହେଇଛି। ତେଣୁ ନିଶ୍ଚିତ ଭାବରେ ଡିସେମ୍ବରର ବର୍ଷା ଯଦିଓ ଅସମ୍ଭବ ନୁହେଁ, କିନ୍ତୁ ହେଉଥିବା ବର୍ଷା ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଏବଂ ଆପଣ ଏ ତଥ୍ୟ ମଧ୍ୟ ଆପଣଙ୍କ ଆଗରେ ଦବାକୁ ଚାହିଁବି କି ଦୀର୍ଘ 46 ବର୍ଷ ଭିତରେ ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ଥର ପାଇଁ ସର୍ବାଧିକ ବର୍ଷା ରେକର୍ଡ ହେଇଛି। ପାଖାପାଖି 22 ତାରିଖ ବେଳେ ଯଦି 21 ତାରିଖର ତଥ୍ୟ ଆମେ ଦେଖିବା, 56 ମିଲିମିଟର ବର୍ଷା ରାଜଧାନୀ ଭୁବନେଶ୍ୱରରେ ରେକର୍ଡ କରାଯାଇଛି, ଯାହା ଦୀର୍ଘ 46 ବର୍ଷ ଭିତରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଶୀତ ଦିନେ ହେଉଥିବା
ନିହାତି ଭାବରେ ମନୀଷା, ଯେଉଁ ତଥ୍ୟ ଆପଣ ଦେଉଥିଲେ ବେଶ ଚିନ୍ତାଜନକ ଏବଂ ଯେଉଁ ରେକର୍ଡ କଥା କହୁଥିଲେ ଯେ 46 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଅଧିକ ବର୍ଷା ରେକର୍ଡ କରାଯାଉଛି, ତା ବି ଅଦିନିଆ ବର୍ଷା। ବହୁତ ବହୁତ ଧନ୍ୟବାଦ। ମନୀଷା ଥିଲେ ଆମ ପ୍ରତିନିଧି, ଯେ ବାବଦରେ ତମାମ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସାରା ରାଜ୍ୟକୁ କଲବଲ କରୁଛି ଅଦିନିଆ ବର୍ଷା।